ଏହି କାରଣ ପାଇଁ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ମନ୍ଦିରକୁ ଯିବାକୁ ମନା ହୋଇଥାଏ। ଜାଣନ୍ତୁ ଏହାର ଗୁପ୍ତ ରହସ୍ୟ। ନମସ୍କାର ସାଙ୍ଗମାନେ, ମୁଁ ଦୀପକ, ଆପଣ ଦେଖୁଛନ୍ତି ପିକେ ଓଡ଼ିଆ ଫ୍ୟାକ୍ଟ୍ରି। ଆମ ସମାଜରେ ଏମିତି ଏକ ନିୟମ ରହିଛି, ଯାହାକି ଅନ୍ୟମାନେ କରି ଦେଖି ଆମେ ବି କରିଥାଉ। ଏ ନିୟମ ବିଷୟରେ ଜାଣିବାକୁ କିଛି ଲୋକ ସଙ୍କୋଚ କରନ୍ତି ତ ଆଉ କିଛି ଲୋକ କୁହନ୍ତି କି ଏହା ପୂର୍ବପୁରୁଷରୁ କରିଆସୁଛନ୍ତି। ଯଦି ଆମେ ଏସବୁ ନିୟମକୁ ମାନିବା ନାହିଁ, ତେବେ ସେମାନଙ୍କୁ ଅପମାନ ହେବ। ହିନ୍ଦୁ ରୀତିନୀତିରେ ଅଛି କି ମହିଳାମାନଙ୍କର ଯେତେବେଳେ ମାସିକିଆ ଋତୁସ୍ରାବ ହୋଇଥାଏ, ସେତେବେଳେ ସେମାନଙ୍କୁ ମନ୍ଦିର ଯିବା ନିଷେଧ କରାଯାଇଥାଏ। ଅନେକ ପାଠୁଆ ଲୋକ ଏସବୁ ମାନନ୍ତି ଯେ ଏହା ପଛରେ ବୈଜ୍ଞାନିକ କାରଣ ଅଛି। ହେଲେ ହିନ୍ଦୁ ଧର୍ମରେ ପରିଚିତକୁ ନେଇ କେତେଗୁଡ଼ିକ କାହାଣୀ ଅଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ମହାଭାରତରେ କୁହାଯାଇଛି, ଯେତେବେଳେ ଯୁଧିଷ୍ଠିର କୌରବମାନଙ୍କର ଠାରୁ ଜୁଆ ଖେଳରେ ଦ୍ରୌପଦୀଙ୍କୁ ହରାଇ ଦେଇଥିଲେ, ସେତେବେଳେ ଦୁଃଶାସନ ଦ୍ରୌପଦୀଙ୍କୁ ଆଣିବା ପାଇଁ ତାଙ୍କ ଶୋଇବା ଘରେ ଯାଇ ପହଞ୍ଚିଲେ। କିନ୍ତୁ ସେ ସେଠାରେ ନଥିଲେ। କୁହାଯାଇଛି ଯେ ସେତେବେଳେ ଦ୍ରୌପଦୀଙ୍କ ମାସିକ ଋତୁସ୍ରାବ ଚାଲିଥିଲା, ସେଥିପାଇଁ ସେ ପୂରା ସମୟ ଗୋଟେ ଅଲଗା ବସ୍ତ୍ର ପିନ୍ଧି ଅଲଗା ରୁମରେ ରହୁଥିଲେ। ଏହି ଋତୁସ୍ରାବ ସମୟରେ ସ୍ତ୍ରୀର ଶରୀର ଅପବିତ୍ର ହୋଇଥାଏ ବୋଲି ସେବେଠାରୁ ହିଁ ମାନାଯାଇ ଆସୁଅଛି। ଭାଗବତ ପୁରାଣରେ ବର୍ଣ୍ଣିତ ଯେ ଥରେ ଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ଅସନ୍ତୁଷ୍ଟ ଥାଆନ୍ତି। ଇନ୍ଦ୍ରଦେବ ଯେତେବେଳେ ନିଜ ସିଂହାସନ ହରାଇଥିଲେ, ସେତେବେଳେ ବ୍ରହ୍ମଦେବଙ୍କୁ ସାହାଯ୍ୟ ମାଗିଲେ। ଆଉ ସେ ତାଙ୍କ ଏକ ବ୍ରାହ୍ମଣଙ୍କ ସେବା କରିବା ପାଇଁ କହିଥିଲେ, ଯେଉଁଥିରେ କି ଗୁରୁ ବୃହସ୍ପତି ପ୍ରସନ୍ନ ହୋଇପାରିବେ ଓ ସେ ତାହା ହିଁ କଲେ। ପରେ ଜାଣିଲେ ବ୍ରାହ୍ମଣ ଜଣକ ଅସୁରୀ ମାତାଙ୍କ ପୁତ୍ର ଓ ଅସୁରମାନଙ୍କୁ ସେ ମଧ୍ୟ ସମର୍ଥନ କରନ୍ତି। ତାପରେ ଇନ୍ଦ୍ରଦେବ କ୍ରୋଧରେ ସେହି ବ୍ରାହ୍ମଣକୁ ମାରିଦେଇଥିଲେ। ସେ ଗୁରୁ ହତ୍ୟା ପାପ କରିଥିବାରୁ ବ୍ରାହ୍ମଣଙ୍କ ଆତ୍ମା ରାକ୍ଷସ ରୂପେ ଧରି ଇନ୍ଦ୍ରଦେବଙ୍କ ରକ୍ତ ପିଇବା ପାଇଁ ବୁଲିଲା। ଇନ୍ଦ୍ରଦେବ ଏକ ଫୁଲରେ ଲୁଚି ରହି ବିଷ୍ଣୁଙ୍କୁ 1 ଲକ୍ଷ ବର୍ଷ ଧ୍ୟାନ କରିବାକୁ ତାଙ୍କ ପାପ ଅଧା କମିଗଲା। ଆଉ ଅଧା ପାପ ଇନ୍ଦ୍ରଦେବଙ୍କ ମୁଣ୍ଡରେ ରହିଲା। ତେଣୁ ଇନ୍ଦ୍ରଦେବ ପାଣି, ଗଛ, ଭୂମି ଓ ସ୍ତ୍ରୀ ଓ ଚାରିଜଣଙ୍କୁ ସାହାଯ୍ୟ ମାଗିଲେ। ସମସ୍ତେ ଏଥିପାଇଁ ରାଜି ହେଇଗଲେ। ହେଲେ ବରଦାନ ମାଗିଲେ, ପାଣି ସବୁବେଳେ ପବିତ୍ର ରହିବ, ଗଛ ଦ୍ୱିତୀୟ ଥର ପୁଣି ଉଠିବ ଓ ଧରିତ୍ରୀକୁ ସବୁ ପ୍ରକାର କ୍ଷତି ସହିବାର ଶକ୍ତି ମିଳିବ ଏବଂ ସ୍ତ୍ରୀକୁ କାମନା ବାସନାରୁ ଆନନ୍ଦ ପାଇବାର କ୍ଷମତା ମିଳିବ। ହେଲେ ଯେହେତୁ ପାପର ଭାଗ ନେବାକୁ ସର୍ତ୍ତ ଥିଲେ, ସେଥିପାଇଁ ପାଣିର ଉପରେ ଭାଗ ଅପବିତ୍ର, ଗଛ ନଇଁପାରେ ନାହିଁ, ଧରିତ୍ରୀ ସ୍ଥିର ରହିଥାଏ ଓ ସ୍ତ୍ରୀକୁ ସେଇ ପାପ ପାଇଁ ମାସିକ ଧର୍ମ ଅର୍ଥାତ୍ ଋତୁସ୍ରାବ ହୋଇଥାଏ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।